ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ସେଇ ଆମମାନଙ୍କର ଚିନ୍ତା, ଦୁଶ୍ଚିନ୍ତା ବା ଟେନସନ୍ କାହିଁ ହେଉଛି, କ'ଣ ପାଇଁ ହେଉଛି, ତା'ର ମୁକ୍ତିର ବାଟ କ'ଣ କିଛି ନାହିଁ? ଏମିତି ତ ପ୍ରତିଦିନ ମୋ ପାଖକୁ ଅନେକ ଫୋନ୍ ଆସେ ପ୍ରତିଟି ମଣିଷର ଚିନ୍ତାକୁ ନେଇ ଯେ ବାବା, ମୁଁ ଅମୁକ ସମସ୍ୟାରେ ପଡ଼ିଛି, କେମିତି ଏଥିରୁ ମୁକ୍ତି ପାଇବି? କୌଣସି ଲୋକ ମୋତେ କେତେବେଳେ ପଚାରିନି ଚାଲନ୍ତୁ, ମାନେ ଖୁସିରେ କହିନି, ବାବା ଆଜି ଚାଲନ୍ତୁ ଧୁରନ୍ଧର ସିନେମା ପଡ଼ିଛି, ସାଙ୍ଗ ହୋଇ ବସି ଦେଖିବା। ନା, ସବୁବେଳେ କିଛି କିଛି ସମସ୍ୟା, ଏ ସମସ୍ୟାଟା ମୁଁ କେମିତି ଆ ଭିତରୁ ବାହାରି ଯିବି। ଆଜି ଯେଉଁଟା କହୁଛି ତାକୁ ଯଦି ଆପଣ ଗୋଟେ ଲାଇନରେ କହିବେ, ଭାବିବେ, ସେଇଟା ହେଉଛି ତୁମର ଚିନ୍ତା ମାଲିକର ମର୍ଜି। ବୁଝିପାର ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତୁମର ଚିନ୍ତା ମାନେ ଆମମାନଙ୍କର ଚିନ୍ତା, କିନ୍ତୁ ମାଲିକର ମର୍ଜି। ମର୍ଜିଟା ଗୋଟେ ଉର୍ଦ୍ଦୁ ଶବ୍ଦ, କିନ୍ତୁ ଆମେ ଅନେକ ଥର କହୁଥାଉ ତୋ ମର୍ଜିରେ କ'ଣ ମୁଁ ଚଳିବି? ରୋଗାରୋଗୀ ଯେତେବେଳେ ହେଉଥିବୁ, ଧର ବାପ ବୋଉଙ୍କ ଭିତରେ ରୋଗାରୋଗୀ ଚାଲିଛି, ବାପ ବି ଥରେ ଥରେ ରାଗିକି, ମାନେ ମୁଁ କାହିଁ କହୁଛି କି ମୋ ବାପା ମୋତେ କହିଛନ୍ତି, ମୋ ଟୋକା ବୟସରେ ମୁଁ ଯେତେବେଳେ ରାଗିକି ତମତମ ହେଉଥିଲି ଯେ ତୁ ମୋ ପୁଅ, ମୁଁ ତୋତେ ଜନ୍ମ କରିଛି, ତୋ ମର୍ଜିରେ କ'ଣ ମୁଁ ଚଳିବି? ମର୍ଜି ମାନେ ଇଚ୍ଛା। ମର୍ଜିଟା ହେଉଛି ଉର୍ଦ୍ଦୁ ଶବ୍ଦ, ଯାହାର ଓଡ଼ିଆ ହେଉଛି ଇଚ୍ଛା। ତା ତ ତୋ ଇଚ୍ଛାରେ କ'ଣ ମୁଁ ଚଳିବି ବାପା ହେଇକି? ତେଣୁ ଆଜିର ଟପିକ୍ ହେଉଛି ଆମମାନଙ୍କର ଚିନ୍ତା, ତୁମ ଚିନ୍ତା ମାଲିକର ମର୍ଜି। ଏଠି ପ୍ରତି ମଣିଷ କିଛି ନା କିଛି ଚିନ୍ତାରେ ଉବୁଟୁବୁ ହେଉଛି। ଆଉ ଆମର ଗୋଟେ କଥାରେ ଅଛି ଗାଉଁଲି ଭାଷାରେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେମିତି ହାଣ୍ଡିରେ ଲୁଣ ରହିଲେ ହାଣ୍ଡିଟା ମିଳେଇଯିବ କିଛି ଦିନ ପରେ, ସେମିତି ଯାହାର ଚିନ୍ତା ଥିବ ତା ଗଣ୍ଡି, ଗଣ୍ଡି ମାନେ ଅଣ୍ଟାଟା ଯେତେ ମୋଟା ଥିଲେ ବି ସେ ସରୁ ହେଇଯିବ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଠି ପ୍ରତିଟି ମଣିଷ ବିଭିନ୍ନ ପ୍ରକାର ଚିନ୍ତାରେ ପୀଡ଼ିତ। ଆଉ ଯିଏ ଚିନ୍ତାରେ ପଡ଼ିଗଲା, ସିଏ ତାର ବ୍ଲଡ଼ ପ୍ରେସର ବାହାରିଯିବ, ଡାଇବେଟିସ୍ ବାହାରିଯିବ, ସେ ରୋଗାକ୍ରାନ୍ତ ହେଇଯିବ। ଯଦି ସବୁବେଳେ ଗୋଟେ ଚିନ୍ତା ମାଡ଼ି ବସିଲା, ବିପି ବଢ଼ିବାଟା ଥୟ, ଡାଇବେଟିସ୍ ବଢ଼ିବାଟା ଥୟ। ତେଣୁ ଆଜିକା ସମୟରେ ଅଧିକାଂଶ ଲୋକ ବିପି ମେଡ଼ିସିନ ଖାଉଥିବେ, ଡାଇବେଟିସ୍ ମେଡ଼ିସିନ ଖାଉଥିବେ, ଲେଖି ନିଅନ୍ତୁ ମୋଠୁ। କେହି ଚିନ୍ତାରୁ ମୁକ୍ତ ନୁହନ୍ତି। ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ତାଙ୍କ ଅଫିସରେ ଉପରସ୍ଥ ଅଫିସରଙ୍କ ସହିତ ଭଲ ପଡ଼ୁନି, ଖୁବ୍ ଚିନ୍ତାଗ୍ରସ୍ତ। ମୋତେ କୁହନ୍ତି, ଏଇଟା ହେଲା ତାଙ୍କ ଚିନ୍ତା। ମୋର ଜଣେ ଶିଷ୍ୟା ଅଛନ୍ତି, ସିଏ ବ୍ୟାଙ୍କର ଅଫିସର, ତାଙ୍କର ଏବେ ଟ୍ରାନ୍ସଫର୍ ହେଇଯାଇଛି ଗୋଟେ ଗାଁକୁ। ସିଏ ଚିନ୍ତିତ, ଗାଁକୁ କେମିତି ଯିବି, କେଉଁଥିରେ ଯିବି, ମୋର କାହିଁ ଗାଁକୁ ଟ୍ରାନ୍ସଫର୍ ହେଲା, ସିଏ ଏଇ ଚିନ୍ତାରେ ପଡ଼ିତ। ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଭାଇ ଆଳିଙ୍କ ଭିତରେ ଜମିବାଡ଼ିକି ନେଇ ଗଣ୍ଡଗୋଳ ଲାଗିଛି, ଛିଣ୍ଡୁନି ବର୍ଷ ବର୍ଷ ଧରି, ସେ ଚିନ୍ତାରେ ପୁରା ପଡ଼ିକି ଅଛନ୍ତି। ଆଉ ଜଣଙ୍କର ସ୍ତ୍ରୀଙ୍କର ଶରୀର ଅସୁସ୍ଥ, ଭଲ ହେଇପାରୁନାହାନ୍ତି, ସେ ସେଥିପାଇଁ ମଧ୍ୟ ଚିନ୍ତିତ। କହିବାର କଥା ହେଲା, ନିଜ ପରିବାରକୁ ନେଇ ହେଉ, ଚାକିରିକି ନେଇ ହେଉ, ଜମିବାଡ଼ିକି ନେଇ ହେଉ, ଶାରୀରିକ ଅସୁସ୍ଥତାକୁ ନେଇ ହେଉ, ସମସ୍ତେ କିଛି ନା କିଛି ଚିନ୍ତାରେ ପୀଡ଼ିତ। ତା ଭିତରୁ କେହି ବାହାରି ପାରୁନାହାନ୍ତି।
ଏନେ ପ୍ରଶ୍ନ ଉଠେ, ତାହେଲେ ଚିନ୍ତା କ'ଣ? ମାନେ ଚିନ୍ତା କହିଲେ ଆମେ କ'ଣ ବୁଝୁଛୁ? ଏଇଟା ମୁଁ କାହିଁ ଭାବୁଛି ସାଧାରଣ ଭାବରେ ଆପଣ ବୁଝିଯିବା ଦରକାର। ସମସ୍ତେ କହୁଛନ୍ତି ମୁଁ ଭାରି ଚିନ୍ତିତ, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଚିନ୍ତା, ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। କିନ୍ତୁ ଯେଉଁ ମଣିଷ ସମସ୍ୟା ଆସିଲା ମାତ୍ରକେ ନିଜକୁ କର୍ତ୍ତା ବୋଲି ଭାବି ଯେ ମୋ ଜୀବନରେ ସମସ୍ୟା ଆସିଛି, ଏ ସମସ୍ୟାର ସମାଧାନ ମୁଁ କରିବି, ତା ଭିତରେ ସେ ପରମାତ୍ମାଙ୍କୁ ରଖୁନି, ଈଶ୍ୱରଙ୍କୁ ରଖୁନି, ଈଶ୍ୱରଙ୍କୁ ମନ ଭିତରୁ ବାଦ ଦେଇ ଦେଇକି ସିଏ ନିଜ ସମସ୍ୟାର ନିଜେ ସମାଧାନ କରିବ ବୋଲି ନିଜେ ଭାବି ନେଉଛି, ସେଇଠି ମଣିଷ ଭୁଲ କରୁଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଚିନ୍ତା କ'ଣ? ଚିନ୍ତା ହେଲା ସେୟା, ମନ କୁହେ, ଆମର ମନ କୁହେ ଏନେ ଯାହା ହେଉଛି ତା ହେବା କଥା ନୁହେଁ। ଚିନ୍ତା କ'ଣ ବୁଝିପାରୁଛନ୍ତି ତ? ଚିନ୍ତା ହେଲା ଆମ ମନ କହୁଛି ଯାହା ଏନେ ମୋ ଜୀବନରେ ଘଟୁଛି ସେଭଳି ଘଟିବା କଥା ନୁହେଁ, ସେଇଟା ହେଲା ଚିନ୍ତା। ମୋର ଏ ସହରରୁ ଆଉ ଗୋଟେ ଗାଁକୁ ବଦଳି ହେଇଯାଇଛି, ବଦଳି ହେବା କଥା ନୁହେଁ, ମୋର ସହରକୁ ବଦଳି ହେବାର ଥିଲା, ସେଇଟା ଚିନ୍ତା। ଅଳ୍ପ ବୟସରେ ମୋ ପୁଅଟା ହଠାତ୍ ମରିଗଲା, ଯେକୌଣସି କାରଣରୁ, ଦୁର୍ଘଟଣାରେ ହେଉ ବା ରୋଗରେ ହେଉ, ଏଇ ବୟସରେ ମୋ ପୁଅ ମରିବା କଥା ନୁହେଁ, ସେ ବଞ୍ଚିବା କଥା, ଏଇଟା ହେଲା ଚିନ୍ତା। 20 ବର୍ଷ ହେଲା ମାଲି ମୋକଦ୍ଦମା ଚାଲିଛି, ସମାଧାନ ହେଉନି, ଏମିତି ହେବା କଥା ନୁହଁ କୋର୍ଟ କଚେରୀରେ, ଏଇଟା ହେଲା ଚିନ୍ତା। ତା ଅର୍ଥ ଆମେ ଆମ ମନ ଭିତରେ ଯାହା ଚାହୁଁଛେ ସେଇଟାକୁ ଜୀବନ ଉପରେ ନଦି ଦେବାକୁ ଚାହୁଁଛେ। ଆମେ ଆମ ମନରେ ଯାହା ଚାହୁଁଛେ, ଏମିତି ଘଟଣା ଘଟିବା କଥା, ଏଇଟା ଆମର ଇଚ୍ଛା, ସେଇଟା ଜୀବନରେ ହଉ, ସେଇଟା ଜୀବନ ଉପରେ ଆମେ ନଦି ଦେଉଛେ। ଜୀବନ ଉପରେ ଆମ ଇଚ୍ଛାଟାକୁ ଯେତେବେଳେ ନଦି ଦେଉଛେ, ଚିନ୍ତା ଆମର ମାଡ଼ି ବସୁଛି, ଟେନସନ୍ ଆମେ ନିଜକୁ ନିଜେ ନିମନ୍ତ୍ରଣ କରି ଆଣୁଛେ। ଗୁରୁ ନାନକ ଥରେ କହିଥିଲେ, ଗୁରୁ ନାନକ ଥରେ କହିଥିଲେ, ତମ ଜୀବନରେ କ'ଣ ଘଟିବ ତାକୁ ଈଶ୍ୱର ଆଗରୁ ଠିକ୍ କରି ଲେଖିକି ରଖିଦେଇଛନ୍ତି, ତାହା କେତେବେଳେ ବଦଳିବାର ନାହିଁ, ତମେ ସତ ଚେଷ୍ଟା କଲେ ମଧ୍ୟ ବଦଳି ପାରିବ ନାହିଁ। ଏଇଟା ଗୁରୁ ନାନକଙ୍କର ବାଣୀ। ପରମାତ୍ମା ଯାହା ତମ ପାଇଁ ଲେଖିଛନ୍ତି ତାହା ଅବଶ୍ୟ ଘଟିବ, କିନ୍ତୁ ଏଇଟାକୁ ମଣିଷ ଆଦୌ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ମଣିଷ ଚାହୁଁଛି ସିଏ ଯାହା ଚାହୁଁଛି ସେଇ ଘଟଣା ଗୁଡ଼ା ସବୁ ଜୀବନରେ ଘଟନ୍ତା। ମଣିଷ ଯଦି ବୁଝି ନିଅନ୍ତା ଯେ ମୁଁ ଯାହା ଚାହୁଁଛି ତା ହେଉନାହିଁ, ତା ଅର୍ଥ ଏ ଜୀବନଟାକୁ ଆଉ ଜଣେ କିଏ ନିୟନ୍ତ୍ରଣ କରୁଛି, ମୋ ହାତରେ କିଛି ନାହିଁ, ସେ ଆଉ ଜଣେ ହେଲେ ଅଦୃଶ୍ୟ ଈଶ୍ୱର, ତେମେ ତାଙ୍କୁ ଅଦୃଶ୍ୟ ଈଶ୍ୱର କୁହ କି ଯାହା କୁହ, he may be anybody else, but somebody is there who is controlling your life. ତମ ନିଜର ଇଚ୍ଛା ବୋଲି କିଛି ନାହିଁ ଏ ଜୀବନରେ। ଭଲରେ ବନ୍ଧୁ ଶୁଣନ୍ତୁ, ଏ ଜୀବନରେ ଆମର ଇଚ୍ଛା ବୋଲି କିଛି ନାହିଁ, ସବୁ କିଛି ହେଉଛି ତାର ଇଚ୍ଛା, ତାର ମର୍ଜି। ଇଚ୍ଛା ଠାରୁ ମର୍ଜି ଶବ୍ଦ ବ୍ୟବହାର କଲେ ତାପରେ ଗୋଟେ ଗୁରୁତ୍ୱ ଆସୁଛି। ସବୁକିଛି ଈଶ୍ୱରଙ୍କର ମର୍ଜି, ସିଏ ଯାହା ଚାହିଁବ ତା ହେବ। ଯଦି ତେମେ ଯାହା ଚାହିଁବ ତା ହେଉଥାନ୍ତ, ତୁମ ପାଖରେ ଟଙ୍କା ଅଛି, ତୁମେ ହସ୍ପିଟାଲ ଟଙ୍କା ଖର୍ଚ୍ଚ କଲେ ବି ବଞ୍ଚିଯାଆନ୍ତ ନା, ବଞ୍ଚିପାରିବନି। ତୁମେ ପାଠ ପଢ଼ିଛ, ରାତି ଦିନ ପାଠ ପଢ଼ିଛ, ତୁମେ ଚାହିଁଲା ମାତ୍ରେ ଚାକିରି ହେଇଯାଆନ୍ତା, ଚାକିରି ବି ହେଉନି, ଫାର୍ଷ୍ଟ କ୍ଲାସ୍ ପାଇଛ, ତା ବି ହେଇପାରୁନି। ତୁମ ଝିଅ ଦେଖିବାକୁ ଅତି ସୁନ୍ଦରୀ, ଇଞ୍ଜିନିୟରିଂ ପାଠ ପଢ଼ିଛି, ବରପାତ୍ର ମିଳିଯିବା କଥା, ଇଞ୍ଜିନିୟରିଂ ପାଠ ପଢ଼ିଛି, ଦେଖିବାକୁ ସୁନ୍ଦରୀ ଏବଂ ଚାକିରି ବି କରିଛି, ତଥାପି ସୁଦ୍ଧା ତାକୁ 35 ବର୍ଷ ହେଲାଣି ବରପାତ୍ରଟିଏ ମିଳୁନି।
ମୋର କହିବାର କଥା ହେଲା, ଏଗୁଡ଼ା ସବୁ ମୋ ଆଖିରେ ପଡ଼ୁଥିବା ଜୀବନର ଦୈନନ୍ଦିନ ଜୀବନର ଘଟଣା। ତାର ତ ତୁମ ପାଖରେ ସମସ୍ତ ସମ୍ଭାବନା ଥାଇ ତୁମ ଝିଅ ସୁନ୍ଦରୀ, ପାଠ ପଢ଼ି ଚାକିରି କରିଥିଲେ ବି ବରପାତ୍ରଟେ ମିଳୁନି। ଭଲ ପାଠ ପଢ଼ି ଫାର୍ଷ୍ଟ କ୍ଲାସ୍ ପାଇଥିଲେ ମଧ୍ୟ ଚାକିରିଟିଏ ମିଳିନାହିଁ। ଦୀର୍ଘ ଦିନ ଧରି ମକଦ୍ଦମା ଚାଲିଥିଲେ ମଧ୍ୟ ରାୟ ବାହାରୁନାହିଁ। ତୁମ ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ତୁମେ ହସ୍ପିଟାଲରେ ତୁମ ସ୍ତ୍ରୀକି ଭଲ କରିପାରୁନାହଁ। ତା ଅର୍ଥ ଭାଇ, ଆମ ହାତରେ ଏ ଜୀବନରେ କିଛି ନାହିଁ, ସବୁକିଛି ଅଦୃଶ୍ୟ ଈଶ୍ୱର ନିୟନ୍ତ୍ରଣ କରୁଛନ୍ତି। ଆମେ ଯେତେବେଳେ ତା ଇଚ୍ଛାଟାକୁ ସ୍ୱୀକାର କରିନେବା, ସେଇ ସମୟରେ ଜୀବନରେ ଦୁଃଖ ବୋଲି କିଛି ରହିବନି। ଦୁଃଖକୁ ମାରଗୁଲି, ଚିନ୍ତା ବୋଲି କିଛି ରହିବନି। Once you surrender before that Almighty, then only all your tensions will disappear. ଚିନ୍ତା ବୋଲି ତୁମ ପାଖରେ କିଛି ରହିବ ନାହିଁ ଯେ ତା ମର୍ଜି ଯାହା, ତା ଇଚ୍ଛାରେ ମୋ ଇଚ୍ଛା, ତାରି ଇଚ୍ଛା ପୂର୍ଣ୍ଣ ହେଉ। କାରଣ ପ୍ରକୃତରେ ମୁଁ ଚାହିଁଲେ କିଛି କରିପାରୁନି। ଏଇଠୁ କାହିଁ ମଣିଷ ଏଇ ସତ୍ୟଟାକୁ ଗ୍ରହଣ କରିପାରୁନି, ମୁଁ ସତରେ ବି ଭାବିପାରେନି। ଆରେ, ଆମ ହାତରେ କିଛି ନାହିଁ। ଆମେ ଚାହିଁଲେ ବାଡ଼ି ପିଟି ହେଲେ, ଅଯଥା ଖାଲି ବାଡ଼ି ପିଟି ହେଇକି ବ୍ଲଡ଼ ପ୍ରେସର ହେବ, ଡାଇବେଟିସ୍ ହେବ। ସମ୍ପୂର୍ଣ୍ଣ ତା ଉପରେ ଛାଡ଼ିଦିଅ। ଯେତେବେଳେ ତା ଉପରେ ଛାଡ଼ିଦେଲ, ଜାଣିଦେଲ ସବୁ ସିଏ କରୁଛି, ବୋଝଟା କାହାର? ତା ଉପରେ ରହିଗଲା। ଯଦି ବୋଝଟା ତା ଉପରେ ରହିଲା, ଆମ ଦେହରୁ ବୋଝ ଖସିଗଲା। ତୁ ଯାହା କରିବୁ ମୁଁ ସେଥିରେ ଖୁସି, ତୁ ଯାହା କରିବୁ ମୁଁ ସେଥିରେ ଖୁସି, ତୋ ଇଚ୍ଛା ମୋର ମହାପ୍ରସାଦ, ତୁ ଯାହା ମୋତେ ଦେବୁ ଜୀବନରେ ସେଟାକୁ ମୁଁ ପ୍ରସାଦ ହିସାବରେ ପାଇବି। ଏ ମାନସିକତା ଯେଉଁ ମଣିଷର ଆସିଗଲା, ସିଏ ଚିନ୍ତା ଶୂନ୍ୟ ହେଇଗଲା। ଚିନ୍ତା ବୋଲି ଜୀବନରେ କିଛି ରହିବନି, ଚିନ୍ତାର ମୂଳୋତ୍ପାଟନ ହେଲା। ଇବ୍ରାହିମ ବୋଲି ଜଣେ ମୁସଲମାନ ବାଦଶାହ ଥିଲେ। ଇବ୍ରାହିମ, ଇଏ ଯେଉଁ ସମୟର କଥା, 1700 ଶତାବ୍ଦୀର କଥା। ସେ ସମୟରେ କ୍ରୀତଦାସମାନଙ୍କୁ, କ୍ରୀତଦାସ ମାନେ ଚାକରମାନଙ୍କୁ କିଣା ହେଉଥିଲେ। ଆମର ଯେମିତି ହାଟମାନଙ୍କରେ ବଳଦ ବିକ୍ରି ହୁଅନ୍ତି, ଗାଈ ବିକ୍ରି ହୁଅନ୍ତି, ଗାଁମାନଙ୍କ ହାଟମାନଙ୍କରେ ପନିପରିବା ବିକ୍ରି ହୁଏ, ସେଇ ସମୟରେ କ୍ରୀତଦାସ ପ୍ରଥା ଥିଲା। ତୁମେ ଯେଉଁ ଚାକରମାନଙ୍କୁ ଆଣି ଘରେ ରଖିବ, ଆମର ଭୁବନେଶ୍ୱର ଭଳିଆ ମାସକୁ ଆସିଲେ କାମ କରିଦେଲେ, ଦରମା ନେଇ ଚାଲିଗଲେ ତାଙ୍କୁ, ନା। ସେତେବେଳେ କ୍ରୀତଦାସ ପ୍ରଥା ମାନେ ଚାକରମାନେ କିଣା ହେଇଯାଉଥିଲେ, ଟଙ୍କା ଦେଇକି କିଣା ହେଇଯାଉଥିଲେ, ସବୁଦିନ ପାଇଁ ତୁମ ପାଖରେ ରହିଲେ ସିଏ। ସେମାନେ ମଧ୍ୟ ହାଟରେ ଛିଡ଼ା ହେଉଥିଲେ। କ୍ରୀତଦାସଙ୍କର ଗୋଟେ ହାଟ। ଇବ୍ରାହିମଙ୍କର ଗୋଟେ ଚାକର ଦରକାର ହେଲା। ସେ ଯାଇଛନ୍ତି ହାଟକୁ। ଇବ୍ରାହିମ ହେଲେ ଜଣେ ବାଦଶାହ। ଗୋଟେ ଲୋକ ଛିଡ଼ା ହେଇଛନ୍ତି, ଟୋକା ଯୁବକ ଛିଡ଼ା ହେଇଛନ୍ତି, ସବୁ ବିକ୍ରି ହେବେ। ଦେଖିଲେ ଗୋଟେ 6.5 ଫୁଟର ହୃଷ୍ଟପୃଷ୍ଟ ସୌମ୍ୟ ଟୋକାଟେ ଛିଡ଼ା ହେଇଛି। ବହୁତ ମୂଲ୍ୟ ଦେଇକି ଇବ୍ରାହିମ ତାକୁ କିଣିକି ଆଣିଲେ। ତାର ଚେହେରାରେ କି ଯାଦୁ ଥିଲା, ଇବ୍ରାହିମଙ୍କ ଭଳିଆ ବାଦଶାହ ମଧ୍ୟ ମାନସିକ ସ୍ତରରେ ତା ପ୍ରେମରେ ପଡ଼ିଗଲେ। ପ୍ରେମରେ ମାନେ ତାକୁ ଭାରି ଭଲ ଲାଗିଲା ଯେ ଯାଉ ମୁଁ ଗୋଟେ ଭଲ ଚାକରଟେ ପାଇଲି। ଚାକର କିଣା ହେଇକି ଆସିଲା। ଆସିଲା ପରେ ମହଲରେ, ରାଜମହଲରେ ଇବ୍ରାହିମ ପଚାରିଲେ, ଆରେ ବାବୁ, ତୁ କେଉଁ ରୁମ୍ରେ ରହିଲେ ତୋତେ ଭଲ ଲାଗିବ? କେଉଁ କୋଠରୀରେ? ମୋର ଅନେକ କୋଠରୀ ଅଛି, ତୁ କେଉଁଠି ରହିଲେ ତୋତେ ଭଲ ଲାଗିବ ମୋତେ କହ। ସିଏ କହିଲା, ଆଜ୍ଞା, ମୁଁ ଆପଣଙ୍କ ଚାକର, ମୁଁ କ'ଣ କହିବି କେଉଁ ରୁମ୍ରେ ରହିବି? ମାଲିକର ଯାହା ମର୍ଜି, ମାଲିକ ଯେଉଁଠି ରଖିବ ମୁଁ ସେଠି ରହିବି। ନା, ଆଚ୍ଛା ଠିକ୍ ଅଛି, ତୁ କ'ଣ ଖାଇବାକୁ ପସନ୍ଦ କରିବୁ ମୋତେ କହ। ଆଟଲିଷ୍ଟ ତୋ ପାଇଁ, ତୁ ଯେତେବେଳେ ମୋ ପାଇଁ ସାରା ଜୀବନ ମୋ ପାଖରେ ରହିବୁ, ତୁ କ'ଣ ଖାଇବାକୁ ପସନ୍ଦ କରିବୁ? ସେ ଯୁବକଟି ହସିଲା, କହିଲା, ଚାକରର ଗୋଟେ ଇଚ୍ଛା ଅନିଚ୍ଛା କ'ଣ? ମାଲିକ ଯାହା ଦେବ ମୋ ପାଇଁ ସେଇଟା ପ୍ରସାଦ। ମୋର ନିଜର ଇଚ୍ଛା ବୋଲି କିଛି ନାହିଁ, ମାଲିକର ମର୍ଜି, ସେ ଯାହା ଦେବ ମୁଁ ତାହା ଖାଇବି। ଇବ୍ରାହିମ କହିଲା, ଆଚ୍ଛା ହଉ ଠିକ୍ ଅଛି, ତୋତେ କେଉଁ ନାଁରେ ଡାକିବି? ନାଁଟେ କହ, ତୋର ନାଁ କ'ଣ? ମୁଁ କେଉଁ ନାଁରେ ତୋତେ ଡାକିବି? ଯୁବକ କହିଲା, ଗୋଟେ ଚାକରର ପୁଣି ନାଁ, ତାର ଅର୍ଥ କ'ଣ? ମାଲିକ ପାଖରେ ନାଁର ମଧ୍ୟ କିଛି ଅର୍ଥ ନାହିଁ।
ମାଲିକର ମର୍ଜି, ମାଲିକକୁ ଯେଉଁ ନାଁ ଭଲ ଲାଗିବ ସେ ନାଁରେ ଡାକିବ। ଇବ୍ରାହିମ କାବା ହେଲେ ନା, ତୋର ନିଜର ଇଚ୍ଛା ବୋଲି କିଛି ନାହିଁ? ସେ ଚାକରଟି କହିଲା, କ୍ରୀତଦାସଟି କହିଲା, ମାଲିକ, ମୋର ନିଜର ଇଚ୍ଛା ବୋଲି କିଛି ନାହିଁ, ସବୁ ମାଲିକର ଇଚ୍ଛା, ସବୁ ମାଲିକର ମର୍ଜି। ଆପଣଙ୍କର ମର୍ଜି ଯାହା ସେଇଟା ମୁଁ ସ୍ୱୀକାର କରୁଛି, ଗ୍ରହଣ କରୁଛି। ମୋର ଇଚ୍ଛା ଆସିଲା କୁଆଡ଼ୁ? ଇବ୍ରାହିମ ତାଙ୍କ ସିଂହାସନରୁ ଓହ୍ଲେଇ ଆସିଛନ୍ତି। ସେ ଯେଉଁ କ୍ରୀତଦାସ ଟିକେ କିଣିକି ଆଣିଥିଲେ ତା ପାଦ ତଳେ ପଡ଼ିଯାଇଛନ୍ତି। ପଡ଼ିକି କହିଛନ୍ତି, ଯୁବକ, ମୁଁ ଯାହାର ଅନ୍ୱେଷଣରେ ଆଜି ଯାଏଁ ଥିଲି, ଯାହାକୁ ମୁଁ ନମାଜରେ ପ୍ରତିଦିନ ଡାକୁଥିଲି, ପ୍ରତିଦିନ ନମାଜ ପଢ଼ିଲା ବେଳେ ମୁଁ ଯାହାକୁ ଡାକୁଥିଲି, ଜୀବନ ସାରା ଯାହା ଅନ୍ୱେଷଣରେ ମୁଁ ଥିଲି, ଆଜି ତୋରି ଏଇ ଉତ୍ତରରେ ମୁଁ ସବୁକିଛି ପାଇଗଲି। ତୁ ଆଜିଠାରୁ ମୋର ଗୁରୁ ହେଲୁ। ବାଦଶାହ ଇବ୍ରାହିମ ଯାହାକୁ କ୍ରୀତଦାସ ହିସାବରେ କିଣିକି ଆଣିଥିଲେ ତାରି ପାଦ ତଳେ ପଡ଼ି କହୁଛନ୍ତି, ଯାହା ଅନ୍ୱେଷଣରେ ମୁଁ ସାରା ଜୀବନ ଥିଲି, ଯାହା ପାଇଁ ନମାଜ ପାଠ କରୁଥିଲି, ଆଜି ତୋର ଛୋଟିଆ ଉତ୍ତରଟାରେ ମୁଁ ତାକୁ ଆଜି ପାଇଗଲି। ମାନେ ଇବ୍ରାହିମଙ୍କ ଭିତରେ ଗୋଟେ କ୍ରାନ୍ତି ଘଟିଯାଇଛି। He was enlightened. ତାଙ୍କର ଜ୍ଞାନ ପ୍ରାପ୍ତି ହେଇଛି ଏଇ କ୍ରୀତଦାସର ଉତ୍ତରରେ ଯେ ଯାହା ମାଲିକର ମର୍ଜି। କହିବାର କଥା ହେଲା ଯେ ଏଇ ଭାବଟା, ଯାହା ମାଲିକର ମର୍ଜି, ମାନେ ଯାହା ଈଶ୍ୱରଙ୍କର ଇଚ୍ଛା, ସେଇଟାକୁ କାହିଁ ମଣିଷ ଆଦୌ ତା ଜୀବନ କାଳରେ ଗ୍ରହଣ କରିପାରୁନାହିଁ, ମୁଁ ସତରେ ବଡ଼ ବିସ୍ମିତ। ତୁମେ ହଜାରେ ଚେଷ୍ଟା କରି ତୁମ ଇଚ୍ଛାର ପ୍ରାପ୍ତି ବା ପୂର୍ଣ୍ଣତା ପାଇପାରୁନାହଁ। ତୁମେ ତ ଅନେକ କଥା ଭାବୁଛ, ଏମିତି ଘଟିଯାଆନ୍ତା, ଏହା ହେଇଯାଆନ୍ତା, ସେମିତି ଘଟୁନି। ତୁମେ ସବୁ ମୁହୂର୍ତ୍ତରେ ଚାହୁଁଛ, ତମ ମନ ଭିତରେ ତୁମେ ଯାହା ଚାହୁଁଛ ତମ ଜୀବନରେ ସେଗୁଡ଼ା ସାଙ୍ଗେ ସାଙ୍ଗେ ଘଟିଯାଆନ୍ତା। ତା ଅର୍ଥ ଏ ଜୀବନର ମାଲିକ ତମେ। ଯଦି ତମ ଅନୁସାରେ ସବୁ ଘଟଣା ଘଟୁଥାନ୍ତା, ତମର ଇଚ୍ଛାର ଯଦି ପୂର୍ଣ୍ଣତା ଆସିଯାଉଥାନ୍ତା, ତାହେଲେ ଈଶ୍ୱର ବୋଲି କିଛି କେହି ନଥାନ୍ତେ ଏବଂ କାହା ଘରେ ଆମେ ଆଉ ମାନେ ମନ୍ଦିର ନଥାନ୍ତା, ମସଜିଦ୍ ନଥାନ୍ତା କି ଗିର୍ଜାଘର ନଥାନ୍ତା। ଆମେ ଯାହା ଚାହୁଁଛେ ତାହା ଯଦି ସଂସାରରେ ପାଇଯାଆନ୍ତେ, ତାହେଲେ ଈଶ୍ୱରଙ୍କର ଆବଶ୍ୟକତା ରହିଲା କେଉଁଠି? ଆମେ ତଥାପି ସୁଦ୍ଧା ବର୍ତ୍ତମାନ ଯାଏଁ ଏଇ ସତ୍ୟରେ ଉପନୀତ ହେଇପାରୁନାହେଁ ଯେ ମଣିଷ ଅତ୍ୟନ୍ତ ଏ ଧରାପୃଷ୍ଠରେ ଏକ ଦୁର୍ବଳ ପ୍ରାଣୀ। ଆମ ଜୀବନଟାକୁ ଆଉ କେହି ଜଣେ ନିୟନ୍ତ୍ରିତ କରୁଛି, ଆମେ ଆଉ କାହାର ନିୟନ୍ତ୍ରଣରେ ଅଛେ। ସିଏ ଯାହା ଚାହୁଁଛି ସେୟା ହିଁ ହେଉଛି। ଆମ ଇଚ୍ଛାରେ ଏଠି କିଛି ହେଉନାହିଁ। ଏବେ କାଳବୈଶାଖୀରେ ପ୍ରତିଦିନ ସନ୍ଧ୍ୟାବେଳେ ଘଡ଼ଘଡ଼ି ଚଡ଼ଚଡ଼ି ହେଇକି ବର୍ଷା ହେଉଛି। ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ି ବି ମଣିଷ ମରିଯାଉଛନ୍ତି, ଗୋରୁ ଗାଈ ମରିଯାଉଛନ୍ତି। ଆମେ କ'ଣ ଭାବୁଛେ? ଯାହାର ଗୋରୁ ଗାଈଟେ ବିଲରେ ହଳ କଲାବେଳେ ମରିଗଲା, ଏବେ ମୁଁ ଶୁଣୁଥିଲି, ସିଏ କ'ଣ ଭାବୁଛି? ଏମିତି ହେଇନଥାନ୍ତା, ଏମିତି ହେବାର ନଥିଲା, ମୁଁ ଗରିବ ଲୋକ, ମୋର ବଳଦ ଦୁଇଟା ମରିଗଲେ ମୁଁ ଏନେ କରିବି କ'ଣ? ତାର ଚିନ୍ତା ଯେ ଏମିତି ହେବା କଥା ନୁହେଁ। ଆରେ ଏମିତି ତ ହେବା କଥା ନୁହେଁ, ହେଲା ତ। କ'ଣ ହେବା କଥା ନୁହେଁ ସେଇଟା ତୁ ଡିସାଇଡ଼୍ କରିବୁନି। We do not have the rights even to think of that this should have happened. No. କ'ଣ ଘଟିବ ନ ଘଟିବ ତା ଆମ ହାତରେ ନାହିଁ।
ଏ ସୃଷ୍ଟିଟାକୁ ଆଉ ଜଣେ ନିୟନ୍ତ୍ରଣ କରୁଛି। ସେ ଅନୁସାରେ ରାତି ହେଉଛି, ଦିନ ହେଉଛି, ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି। ନିର୍ଦ୍ଦିଷ୍ଟ ସମୟରେ ଗଛରେ ଫୁଲ କଢ଼ି ଧରୁଛି, ଫଳ ଧରୁଛି। ଗଛ ଆମେ ଆଜି ଲଗେଇଦେଲେ ଆମେ କହିବା କାଲି ସକାଳକୁ ଏଥିରେ ଫୁଲ ଧରିଥାଉ, ଫଳ ବି ଧରିଥାଉ, ମୁଁ ଖାଇବି ନା। ହୁଏତ ତୁ ଗଛ ଲଗା, ପାଣି ଦେ, ସାର ଦେ, ସବୁ ଦେ, ତୁ ଯେ ନିଶ୍ଚିତ ଫଳ ଖାଇବୁ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ସେ ଗଛରେ ଫଳ ନ ଧରିପାରେ। ଗୋଟେ ଗୋଟେ ଗଛକୁ ଆମେ କହୁ ବାଞ୍ଝ ଗଛ। ଗୋଟେ ଗୋଟେ ଆମ୍ବ ଗଛ, ମୋ ଆଶ୍ରମରେ ଗୋଟେ ଗଛ ଅଛି ଆମ୍ବ ଗଛ, ସେଥିରେ ବର୍ଷ ସାରା ଜମା ବଉଳ ଧରୁନି କି ଆମ୍ବ ହେଉନି, କିନ୍ତୁ ଝଙ୍କାଳିଆ ଆମ୍ବ ଗଛ ମୋ ନିଜ ଆଶ୍ରମରେ। ତେଣୁ କହିବା କଥା ବନ୍ଧୁ, ଆମର ଚିନ୍ତା ମାଲିକର ମର୍ଜି। ମାଲିକ ଯାହା ଚାହୁଁଛି ତାର ଇଚ୍ଛାଟାକୁ ଆମେ ଯଦି ଗ୍ରହଣ କରି ନିଅନ୍ତେ ତାହେଲେ ଏଇ ଦୁଃଖ ବୋଲି କିଛି ରହନ୍ତାନି, ଚିନ୍ତା ବୋଲି କିଛି ରହନ୍ତାନି। ତୁ ଯାହା କରିବୁ। ଯେତେବେଳେ ଆମେ ଘରେ ବାପାଙ୍କ ଉପରେ ଗୋଟେ ଛୋଟ ସ୍କୁଲରେ ପାଠ ପଢ଼ିଲା ବେଳେ, ବାବା ତମ ଇଚ୍ଛା, ତେମେ ମୋତେ ଟଙ୍କା ଦେଲେ ମୁଁ ପଢ଼ିବି, ନହେଲେ ନ ପଢ଼ିବି, କି ଟଙ୍କା ଦେଲେ ଜାମାଟା ଯାଇ କିଣିବି, କି ଚପଲଟା ଛିଣ୍ଡି ଯାଇଛି ଚପଲ ଛିଣ୍ଡି ଯାଇଛି କିଣିବି, ଯଦି ନ ଦେବ ନ ଦେବ ଆଉ କ'ଣ। ତା ତ ବାପା ଉପରେ ଆମେ ଛାଡ଼ିଦେଲେ, ତୁମେ ଯଦି ଟଙ୍କା ଦେବ ମୁଁ ଚପଲ ଛିଣ୍ଡିଛି କିଣିବି, ନହେଲେ ନ କିଣିବି ଆଉ କ'ଣ। ବାପା ଉପରକୁ ସେ ଚାଲିଗଲା ରେସ୍ପନ୍ସିବିଲିଟିଟା, ଯେ ପୁଅଟା କ'ଣ ଛିଣ୍ଡା ଚପଲ ପିନ୍ଧି ଖାଲି ପାଦରେ ମୋ ପୁଅଟା ସ୍କୁଲ ଯିବ, ଲୋକେ କ'ଣ କହିବେ। ସିଏ ଚେଷ୍ଟା କରିବ କେମିତି ନୂଆ ଚପଲ ହେଲେ କିଣେଇଦେବ, ଟଙ୍କା ଅଛି କି ନାହିଁ, କି କେତେବେଳେ କିଣେଇବ। ଆମେ ଆମର ସବୁଗୁଡ଼ାକ ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। କିନ୍ତୁ ମୁଁ କହିବା କଥା, ସେ ସମାଧାନଟାକୁ ଆମେ କରିବା ପାଇଁ, ସମାଧାନ କରିବା ପାଇଁ ନିଜକୁ କର୍ତ୍ତା ଭାବରେ ସେଠି ରଖିବା ନାହିଁ। କର୍ତ୍ତା ମାନେ ମୁଁ। ସେ ଯେତେବେଳେ ସମସ୍ୟା ଆସିବ ସେଇଟା ସେ ଅଦୃଶ୍ୟ ଈଶ୍ୱରଙ୍କ ଉପରେ ଛଡ଼ାଯାଉ, ମାନେ ତୋର ଯାହା ଇଚ୍ଛା ତୁ କର, ମୁଁ ଶ୍ରମ କରିବି, ମୁଁ ଯାହା କରିବା କଥା କରିବି, ଚେଷ୍ଟା କରିବି, ପ୍ରୟାସଟା ମୋର, କିନ୍ତୁ କୃପାଟା ତୋର। ମୁଁ ପରୀକ୍ଷା ପାଇଁ ପଢ଼ିବି, କିନ୍ତୁ ଫଳ କ'ଣ ହେବ ସେଇଟା ତୋ ଇଚ୍ଛା, ତୋ ମର୍ଜି, ମୁଁ କହିପାରିବିନି। ମୁଁ ପଢ଼ିଛି ମାନେ ଫାର୍ଷ୍ଟ କ୍ଲାସ୍ ନିଶ୍ଚୟ ପାଇବି ନା, ମୁଁ ଏଥିରେ କାହାକୁ ପେସିମିଷ୍ଟିକ୍ କରୁନି। ଆପଣ ଭାବନ୍ତୁନି ମୁଁ ଭାଗ୍ୟକୁ, ଏଠି ମୁଁ ଭାଗ୍ୟ ଶବ୍ଦ କିଛି ବ୍ୟବହାର କରୁନି, ଭାଗ୍ୟ ଫାଗ୍ୟ କିଛି ନାହିଁ। ମୋର ଖାଲି କହିବା କଥା, ଆମ ଜୀବନଚର୍ଯ୍ୟାରେ, ଜୀବନଯାତ୍ରାରେ ଆମର ସକଳ କାର୍ଯ୍ୟ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇଥିବା ଦରକାର। ଆମ ଜୀବନର ସମସ୍ତ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇଥିବା ଦରକାର। ନିଜେ ନଦୀଟିଏ ଭଳି କେବଳ ସେ ନଦୀର ଧାରାରେ, ମାନେ ଜୀବନ ଧାରାରେ ତୁମେ ବହି ଚାଲ, ପହଁରନି। ପହଁରିବାଟା ହେଉଛି ସଂଘର୍ଷ, ପାଣି ଭିତରେ ପହଁରିବାଟା। ନଈ ସହିତ ସଂଘର୍ଷ କରନି, ନଈ ତୁମର ଶତ୍ରୁ ନୁହଁ, ନଈ ତୁମର ମିତ୍ର। ତୁମେ କେବଳ ସେ ଧାରାରେ ବହି ଚାଲ, ପାଣି ତୁମକୁ ଯୁଆଡ଼େ ନେଇଯାଉଛି ନେଇଯାଉ, ନଈର ଧାରାରେ ତୁମେ କେବଳ ବହି ଚାଲ, ତୁମର ଇଚ୍ଛା ବୋଲି କିଛି ନାହିଁ, ତୁମେ ବହି ଚାଲିଛ। ନଈ ତୁମକୁ ଯେଉଁଠି ନେଇ ପହଞ୍ଚେଇ ଦେବ ସେଇଟା ତୁମର କୂଳ। ନଈ ଯଦି ତୁମକୁ ମଝିରେ ଡୁବେଇ ଦେଲା, ତାହେଲେ ସେ ଡୁବେଇ ଦେବା ଜାଗାଟା ବି ତୁମର ଗନ୍ତବ୍ୟ ସ୍ଥଳ। ତୁମେ ନଦୀରେ ନିଜକୁ ଛାଡ଼ିଦିଅ, ଈଶ୍ୱରଙ୍କର ଏଇ ଧାରାରେ ନିଜକୁ ଛାଡ଼ିଦିଅ, ବହି ଚାଲ, ନିଜେ ସଂଘର୍ଷ କିଛି କର ନାହିଁ। ଏଇ ମନୋଭାବ ରହିଲେ ଚିନ୍ତା ମୂଳୋତ୍ପାଟନ ହେଇଗଲା। ଚିନ୍ତା ବୋଲି ଚିନ୍ତାର ଚେରମୂଳ କିଛି ରହିବ ନାହିଁ। ତାପରେ ତୁମେ କେବଳ ଈଶ୍ୱରଙ୍କର ଅନନ୍ତ ଆକାଶରେ ଆନନ୍ଦରେ ଉଡ଼ି ବୁଲିବ। ଯେଉଁ ବୁଲିବା ଭିତରେ, ଉଡ଼ିବା ଭିତରେ ଚିନ୍ତା ବୋଲି ଶବ୍ଦ ଆଦୌ ନଥିବ। ଏଇଟା ପରୀକ୍ଷା କରନ୍ତୁ, ନିଜ ମନ ଭିତରେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପି ଦିଅନ୍ତୁ। ସମାଧାନର ବାଟ ଆପେ ଆପେ ଆସିଯିବ, ଚିନ୍ତା ଶୂନ୍ୟ ଆପଣ ନିଶ୍ଚୟ ହେଇଯିବେ। ଆଜି ପାଇଁ ରହିଲି, ନମସ୍କାର।